ଆସନ୍ତା ସୋମବାର ଦିନ ଶପଥ ପାଠ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହାକୁ ମିଳିବ ନୂଆ ମନ୍ତ୍ରୀ ପଦ, କିଏ ହେବେ କ୍ୟାବିନେଟର ମନ୍ତ୍ରୀ, ଆସନ୍ତୁ ଜାଣିବା ଏହି ଭିଡିଓରେ ସେହି ନେତାଙ୍କର ନାମ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ରାଜନୀତିରେ ରେକର୍ଡ ସୃଷ୍ଟି ହେଇଛି। ବର୍ତ୍ତମାନ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ନୂଆ ସରକାର ସହ ମନ୍ତ୍ରିମଣ୍ଡଳ ବି ଶପଥ ନେବ। ନବୀନଙ୍କ କ୍ୟାବିନେଟରେ କାହାକୁ ମିଳିବ ସ୍ଥାନ, ଏହି ବିଷୟରେ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। କୁହାଯାଉଛି, ଏଥର ଭେଟରାନଙ୍କ ସହ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିବ। ଦଳ ପ୍ରତି ଆନୁଗତ୍ୟ ଓ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗଞ୍ଜାମରୁ ଜଣାପଡୁଛି, ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିପାରନ୍ତି। ଏହା ସହ ଲତିକା ପ୍ରଧାନଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆସୁଛି। ରାଉରକେଲାରୁ ବିଜୟ ସହ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ପୂର୍ବତନ ମନ୍ତ୍ରୀ ସାରଦା ନାୟକ। ତାପରେ କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର ଓ ଭାଗୀରଥୀ ସେଠୀଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ଜଣଙ୍କ ଭିତରୁ ମନ୍ତ୍ରୀପଦ ଦେଇପାରନ୍ତି କାହାକୁ ହେଲେ ନବୀନ। ଅନ୍ୟପଟେ କଂଗ୍ରେସକୁ ବାଏ ବାଏ କହି ଝାରସୁଗୁଡ଼ାରେ ବିଜେଡିର ବିଜୟ ବାନା ଉଡ଼ାଇଥିବା ନବ ଦାସଙ୍କୁ ବି ଟିମ୍ ନବୀନରେ ସୁଯୋଗ ମିଳିପାରେ। ତାଙ୍କ ସହ ଭୂପିନ୍ଦର ସିଂଙ୍କ ନାଁ ବି ରେସ୍ରେ ଆସୁଛି। ପଶ୍ଚିମ ଓଡ଼ିଶା କୋଟାରୁ ସୁଶାନ୍ତ ସିଂ ଓ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳରୁ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ବିଧାୟକ ନୂଆ ସରକାରରେ ମନ୍ତ୍ରୀପଦ ପାଇପାରନ୍ତି। ଆଳି ବିଧାୟକ ପ୍ରତାପ କେଶରୀ ଦେବ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଚାଲିଛି କସରତ। ଅଶୋକ ପଣ୍ଡାଙ୍କୁ ପୁଣି ସୁଯୋଗ ମିଳିବ ନା ନୂଆ ମୁହଁ ସ୍ଥାନ ପାଇବେ, ତାକୁ ନେଇ ଆଲୋଚନା ହେଉଛି। ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଥିବାରୁ ପୁରୀ ଜିଲ୍ଲା କୋଟାରେ କାହାକୁ ମିଳିବ ମନ୍ତ୍ରୀପଦ? ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ନିମାପଡ଼ା ବିଧାୟକ ସମୀର ଦାସଙ୍କ ନାଁ ଆଗରେ ରହିଛି। ତାପରେ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଜଣେ ଲେଖାଏଁ ନେତା ମନ୍ତ୍ରୀ ପଦ ପାଇପାରନ୍ତି। ପ୍ରଣବ ପ୍ରକାଶ ଦାସ ପୁଣି ଥରେ ନବୀନଙ୍କ କ୍ୟାବିନେଟକୁ ଫେରିବେ ନା ନୂଆ ଚେହେରା ସୁଯୋଗ ପାଇବେ, ତାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ ରହିଛି। ତାପରେ ଭଣ୍ଡାରୀ ପୋଖରୀରୁ ପିସିସି ସଭାପତିଙ୍କୁ ହରାଇଥିବା ପ୍ରଫୁଲ୍ଲ ସାମଲ ପୁଣି ଥରେ ମନ୍ତ୍ରୀପଦ ପାଇବା ନେଇ ଆସିଛି ଆଶାବାଦୀ ହୋଇଛନ୍ତି। ତାପରେ ବାଚସ୍ପତି ଆସନରେ କିଏ ବସିବ? ଜଣାପଡୁଛି, ଉଷା ଦେବୀ, ପ୍ରଦୀପ ଅମାତ, କିଶୋର ମହାନ୍ତି ଏହିସବୁ ନାଁ ଆସୁଛି ଚର୍ଚ୍ଚାରେ ବର୍ତ୍ତମାନ ବାଚସ୍ପତି ହେବା ପାଇଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ ଆଗାମୀ ସୋମବାର ଦିନ ଜଣାପଡ଼ିଯିବ କିଏ ସବୁ କ୍ୟାବିନେଟର ମନ୍ତ୍ରୀ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ଗ୍ରହଣ। ସବୁ ଅପଡେଟ୍ସ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।